Good morning friends, welcome back to my channel Sambalpuri blogger Nirupama. ଆଉ ଆଶା କରୁଛେଁ ଆପଣମାନେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ଆଉ ଆଜି ମଙ୍ଗଳବାର, ବ୍ରସ୍ ଫ୍ରସ୍ କରିକିରି ଏଇଟା ବସିଛେଁ, ମା ପୂଜା କରୁଛନ୍। ଆଉ ଆମର କ୍ଷୀରବାଲା ନି ଆସବାର୍ ବେଲେ କ୍ଷୀରକେ ଅଟକିଛୁ ଚା ଚୁଇ ପିଇବାର୍ ଲାଗି। ଆଉ ଆଜି ବଜାର ଯିବେ, ବଜାର ବୁଜି କାଣା କାଣା ଆନବେ ଦେଖମା, ଆଉ କାଣା କାଣା ବନାମା। ଆଜି ତ ପରିବା ପେକ୍ ହେଇଯିବା ବଜାର ଲାଗି। କାଣା ସ୍ପେଶାଲ୍ ରାନ୍ଧମା, କାଣା ରାନ୍ଧମା ଯେ ନାସ୍ତା ବି ଆଜି ବହୁତ ସିଙ୍ଗଡ଼ା ସୁଙ୍ଗୁଡ଼ି ଟିକେ ଅନେକ କର୍ମା ବୋଲି ଭାବୁଛୁ। ଏନୁ ଆନବେ ନ କେତେ ବନାବେ ଡେଲି। ଆଉ ବ୍ଲଗ୍ରେ ରହିବେ ଏଣ୍ଡ ତକ୍ ପ୍ଲିଜ୍। ଯେନ୍ମାନେ ନୂଆ ଯୋଡ଼ିଛନ୍ ସବସ୍କ୍ରାଇବ୍ ଟିକେ କରିଦଉନ୍ ଆଉ ଫାଷ୍ଟ ଲାଇକ୍ ଟିକେ କରିଦଉନ୍। ଲାଷ୍ଟକେ ଦେଖୁନ୍ ଦେଖୁନ୍ ପାସରି ଦଉଥିବେ। ଲାଇକ୍ ଟିକେ କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍, ରହିବେ ଏଣ୍ଡ ତକ୍ ରହିବେ ଭିଡ଼ିଓରେ। ଆଜି କାଣା କାଣା କର୍ମା ଯେ। ଏ ତ ଥଣ୍ଡା ପାଗ କରିଛେ, ବହୁତ ବଢ଼ିଆ ଲାଗୁଛେ, ଶୀତ କରୁଛେ। ବର୍ଷା ଏଇଟା 2-3 ଦିନ ହେଲା, ଖରା କାଣା ଜଣା ନି ପଡ଼ବାର୍। ଫିର୍ ଯେତେବେଲେ ଏଇଟା କମିଯିବା ନାଇଁ କହୁନ ଅବସ୍ଥା। ଏଇଟା ତଲେ ବି ଆମେ ଶୋଉଛୁଁ ବୋଲେ ଛାତକେ ତ ନି ଯିବାର୍ ବର୍ଷା ଲାଗି, କୁଲର୍ରେ ବି ଭିତରେ ବହୁତ ବଢ଼ିଆ ଲାଗୁଛେ। ଆଜି ବି ବହୁତ ଥଣ୍ଡା ଲାଗଲା, ଏବେ ତକ୍ ବି ଥଣ୍ଡା ଲାଗୁଛେ। ତାହେଲେ ଶୀତର ପାଗର ଲାଗି ବଢ଼ିଆ ହେଇଛେ ଆଜି ପାଗଟା।
ଏଟା ବଜାରରୁ ବାପା ଦେଖୁନ୍ ପନିପରିବା ସବୁ ଧରି ଆସିଲେନ ବେଲେ ଏଠି ସୀମା ରଖୁଛେ ଫ୍ରିଜରେ। ଏତେଟେ ପରିବା ଆଣିଛନ୍ ଏଇଟା ଦେଖିବେ 8 ଦିନ ପରିବା ଦିନେ ଖାଇବାରେ ଚାଲ କିଣିବେ, ତାପରେ ମାଛ ମାଂସ କାଣା ଆଣିତେ ଲାଗ୍ସି ତାର୍ ମାନେ। ଆଉ ଏଇଟା ପଣସ ଆଣିଛନ୍ ବେଲେ ପଣସ ଗୋଟେ ଦେଖିକିରି ବେଲେ କେନ୍ ପଣସ ଆଣିନେମା ଆଜିକା। କୁନ୍ଦୁରୁ ଗୋଟେ ରହେନି। ଆର୍ ଏଇଟା ଯେନ୍ କଣ୍ଟେନର୍ ମଗେଇ ଦେଇଥିଲି ମାର୍ ଲାଗି, ସେଟା ସୀମା ଭରି ଦଉଛେ। ମାକେ ଗୋଟେ ଗୋଟେ ଏନ୍ତାର ଭରବ ଇଟା ଥିବାର ତକ୍ ନ ଆମେ ଭରି ଭୁରା ଦେମୁ। ତାପରେ ମୋର୍ ମାର୍ ଦ୍ୱାରା ଏସବୁ ପକେଇ ପୁକା ଦେବି ଏନ୍ତା କରି। ହେଲେ ଦେଖୁନ୍ କେତେଟେ ପରିବା ଆଣିଛନ୍, ଗୋଟେ ବେଗ୍ ସବୁ ପରିବା। ଏଇଟା ଦେଶୀ ପୋଟଲ ଆଣିଛନ୍। ଦେଶୀ ପୋଟଲ ଆମେ ଖାଇସୁଁ ଆର୍ ମୋର୍ ବାପା ସେ ହାଇବ୍ରିଡ଼ଟା ଖାଇସନ୍ ବଡ଼ ବଡ଼, ତାକର୍ ଲାଗି ହାଇବ୍ରିଡ଼ ପୋଟଲ ଆଣିଛନ୍, ଆମର୍ ଲାଗି ଦେଶୀ ପୋଟଲ ଆଣିଛନ୍। ଆଉ ଗୋଟେ ବାଇଗଣ ଦୁଇ ପ୍ରକାର ଆଣିଛନ୍, ଗୋଟେ କଲାଟା ଗୋଟେ ଧଲାଟା। ଏଟା କାଣା କାଣା ରାନ୍ଧମୁ ଯେ ଗୋଟେ ଚିନ୍ତା କରୁଛନ୍। ଶାଗ ଆଣିଛନ୍।
କାଣା ରନ୍ଧା ହେବା ବୋଲା ହଉଛି? ହେଟା ଖାଇବା, କାକେର ଖାଇବା। ଆଜି ସଲାଡ ବନାମା।
अभी की खाओ।
ଅଭି ତ ଖାଇବଲୁ ଆମେ ଭାତ ତି ଖାଇବୁ ବୋଲା ହଉଛି। ଏଇଟା ରାସଖଡ଼ା ଶାଗ, ଏଇଟା କୁଲେର ଶାଗ ଆର୍ ଏଇଟା ରଖିଦେଲାନ, ସବୁ ରଖିଦେଲନ ଏଥିରେ। ଏଇଟା ପୋଟଲ ଏଥିରେ ସବୁ କରିକିରି ସଜେଇକି ରଖିଦେଲା। ଆଉ ଧନିଆ ପତର, ଅଦା, କଞ୍ଚା ମିର୍ଚାକେ ଏଥିରେ ରଖିଦେବା। ହଁ, ଚିଲି ବନାମା, ଏଟା ତରକାରୀ ନି ମନ ଲାଗ୍ବାନ।
ଆଉ ଏଟା ଶାଗ କେନ୍ କେନ୍ଟା ଏଟା ରାନ୍ଧବାର୍ ଲାଗି ଏଟା ନଉଛେଁ। ଏଟା ମାଣ୍ଡିଆ କାଲି ଯେନ୍ ବନେଇ ଦେଇଥିଲି ମା ଖାଇମି ବୋଲି। ଆଉ ଦେଖୁନ୍ ଏଟା ସୀମା ରଖିଦେଲା ଭଲସେ, ଏଟା ମା କହୁଛେ ଏନ୍ତା ରଖ ବୋଲେ ରହେବା ବୋଲଛି।
ଉଲେଇ ଦେ।
ଆଉ ଏଟା ପଣସ ଆନିଛେ ରାନ୍ଧବାର୍ ଲାଗି।
କୁଲେର ଶାଗଟା କାଟିଲିନ।
ଆର୍ ଏଟା ମଟନ୍ ଆଣିଲେ କାକା ବୋଲେ ପଣସ ଦେଖିବେ ଖାଲି ଦେଖୁଛନ୍ ଭିଡ଼ିଓ କେବେ ରାନ୍ଧମି ଯେ ଦେଖିବେ ଖାଲି।
କେନ ରାନ୍ଧି ସିଙ୍ଗଡ଼ା ବରା ଛୁଆମାନେ ଖାଇକିରି ପକେଇକିରି ଯାଇଛନ୍।
ଗୋଟେ ପରେ ଗୋଟେ ଜିନିଷ ଆନୁଥିବେ।
ଏ ଶାଗ ମାନେ ଏଟା କାଲି ରଖା ହେବା, ବାଜେ ଶାଗ କାଟି ଦେଇଛେଁ, ଏଟାକେ ବାଛି ଦେଇଛେଁ, ଖାଲି କୁଲେର ଶାଗ ରାନ୍ଧମା ବେଲେ ଆଉ ପଣସ ଦେଖମା, ଦେଖିକି ରାନ୍ଧମା, ଆଗକେ କାଣା କାଣା ରାନ୍ଧମା ଯେ।
ଏନ ଏଇଟା କଷୁଛେଁ ମାଂସର ମସଲା। ଏନ ମସଲା କଷି ଦଉଛେଁ, ତାପରେ ଚୁଲିରେ ନେଇକରି ସିଟି ମରେଇଦେମି। ଆଉ ଏଇଟା ବାଇଗଣ ଭର୍ତ୍ତା କରି ସାରିଲିନ। ଏବେ ଏଇଟା ମସଲା ହେଇଗଲାନ, ଯାଉଛେ ମାଂସ ରହିକି ସେନ କଷିଦେମି ଟିକେ, ତାପରେ ସିଟି ମରେଇଦେମି ନ। ଦେଖୁନ୍ ଏଇଟା ଏନକେ ଆନଲିନ, କଷୁଛେଁ ଚୁଲିରେ ଟ୍ରାନ୍ସଫର୍ କରିଦେଲି। ଆଉ
ଏ ନିଆଁ ଗୁର୍ଦୁ ଜଲି ଯାଉଛେ ଗୋ ମା, ଟିକେ କମ୍ କରିଦେ, ତାପରେ ସିଟି ମରେଇଦେମି। ବହୁତ ନିଆଁ ଜଲିଗଲା ବେଲେ ଡରେ ଏଇଟା କଢ଼େଇନୁ ଇନକେ କରିଦେଲି, ହାତକେ ପଲେଇ ଉଠଲା ଯେ। ଏଟା ଖାଲି କଷବାର ଅଛି, ସିଟି ଦେଇଦେମା ନା। ଭଲସେ ଟିକେ କଷି ହେଇଗଲେ ସିଟି ଦେଇଦେମି। କଷି ହେଇଗଲା, ଏବେ ଏଇଟା ଆଲୁ ଦେମି ଆଉ ସିଟି ମରେଇଦେମି ଖାଲି।
ଅଲମୋଷ୍ଟ ହେଇଗଲା। ଖାନା ଦେଖୁନ୍, ମଟନ୍ କଷା, ରାଇତା, ଡାଲି, ବାଇଗଣ ଆଉ ଖଟା। ଆର୍ ଖୁଡ଼ି ଖାଉଛନ୍ ସାଧା, ମା ବି ସାଧା। ମା ସାଡ଼େ ବାଢ଼ିକିରି ଯାଇଛନ୍। ଆର୍ ଆମେ ଏନେ ଏଇଟା ବସିଛୁଁ, ବସଲୁନ। ରାଇତା ଫେର୍ ଲୋରି ସିଆଡ଼େ ବସିଛେ। ମୋର୍ ମା ସେ ମଟନ୍ ରହିଗଲା ବେଲେ ସେଟାକେ ବୋଲଛେଁ ସେ ପ୍ରେସର୍ ବସେଇ ଥ, ମାନେ ଫ୍ରିଜରେ ନି ରଖନ୍ ନା କିଛି, ସଂଖଡ଼ି ନି କରନ୍। ବୋଇଲେ ହେଥିର ଲାଗି ରଖିଦେଇଥ ବୋଇଲେ ଯାଇଛନ୍ ଏଟା। ଆସିଲେ ଆଉ ଏନେ ବସଲୁନ ଆମେ ମାନେ ଏଇଟା। ଭାତ ଖାନା ଷ୍ଟାର୍ଟ। ରାତି ଫେର୍ ବନାମୁ ଆଜି ଛୋଲେ ଭଟୁରେ ବନାମୁ। ବୁତରାଲା କାଁ ମା? ହଁ, ବୋଇଲେ ମଇଦା ସୀମା କହିଲେ ଚିଟକିବା। ସେ ଲୁଚି ଫେର୍ ଆର୍ ଦୁରା କର୍ମା ବୋଲୁଥିଲା। ଆମେ ଚାଲଲୁ ଖରାରେ ମଇଦା କିନି, ମୁଇଁ ଆଉ ସୀମା। ସେଦିନ ଯେନ୍ ମଇଦା ବେଲେ ଲୁଚି ତ ଏମର୍ଜେନ୍ସି ନି ସେ, ଏମର୍ଜେନ୍ସି ହଉଛେ ଛୋଲା ଭଟୁରା ଖାଇବେ ଏବେ ସମସ୍ତେ। ସମସ୍ତେ ବେଲେ ଲୋରି ବି ଖାଇବା। ଆଜି ମଟନ୍ ହେଇଥିଲା ପଛେ ଭାତ ନି ଖାଇଲା। ବେଲେ ଛୋଲାକେ ସିଝେଇ ଦେଇକିରି ଆସିଛେଁ, ଭଟୁରା ଲାଗି ମଇଦା ନେଇଯାଉଛୁଁ। ଆଉ ଅଧା ଭଟୁରା ବନାମୁ, ଆଉ ଅଧା ଲୁଚି ବନାମୁ। ସେଦିନ ଯେନ୍ ଲୁଚି ବନେଇଥିଲୁ, ଖାଇ ଖାଇ ଅଧା ସାରିଦେଲୁନ, ସୀମା ନେବା ବୋଲିକି। ସେ ତାର୍ ଆର ଦିନ ଯିବାର ଥିଲା, ହେ କାଣା, ମାସ ସଂକ୍ରାନ୍ତି କାଣା କାଣା ହେଇକିରି ବୋଲଛନ୍, ଯେଇ ନି ପାରଲା, ଏତେ ଦିନ ରହିଗଲା, କାଲି ଯିବା। ବେଲେ ହେଟା ସୁଜି ମଣ୍ଡା ଟିକେ କର୍ମୁ, ନଡ଼ିଆଟେ ଆନ୍ମୁ, ଆଉ ମଇଦା ଆଉ ଟିକେ ଲୁଚି କରିଦେଲେ ସେ ଲୋରି ଲାଗି ବି ଟିକେ ରଖିଦେମି, ସେ ଖାଏସି, ଆଉ ସୀମା ନେବା। ସେଥିର୍ଲାଗି ଯାଉଛୁଁ ଛକ୍କେ କିଣି। ଦ୍ୱିପହରେ ତ ଶୁଇନି ଦେବାର୍ ଛୁଆମାନେ, ମାଡ଼ ଧଡ଼ ଉତ୍ପାତ ଚାଲିଛେ ନ। ଲୁଚି ବନଉଛେଁ, ଦେଖୁନ୍, ଚାଲିଛେ। ଆଉ ଇଆଡ଼େ ଏଇଟା ଛୋଲେରଟା, ଛୋଲେ ବନା ଚାଲିଛେ। ବନଉଛେ ଭଟୁରା, ଛୋଲା ବନେଇ ସାରିଲିନ, ବୁଇ ଖାଇ ସାରିଲାନ, ବନେଇଦେଲି ପହେଲା ଯେ। ଦେଖୁନ୍, ଏଇଟା ଖୁଡ଼ି ଖାଉଛନ୍ ଛୋଲେ ଭଟୁରେ, ଆର୍ ମୋର୍ ମା ବି ଖାଉଛନ୍ ଛୋଲେ ଭଟୁରେ। ମଝିରେ ସିଲ୍ଟେ ଅଛେ, ଦୁଇ ଜଣ ସାଇଡ୍ ସାଇଡ୍ରେ ବସିଛନ୍। କାଁ ଏନ୍ତା। ଏଟା ଲୁଚି କରି ସାରଲୁ, ବାଦାମ ଭଜା ହେଲା, ଆଉ ଏଇଟା ଛୋଲେ ଭଟୁରେ ବନା ହେଲା, ସମସ୍ତେ ଖାଉଛନ୍। ଆଉ ବ୍ଲଗ୍କେ ବି ଇନ ରଖମା, ବାଏ ବାଏ କରିଦିଅ।